କାର୍ ଚଲାଇବାକୁ କିଏ ବା ପସନ୍ଦ ନ କରେ, ସେ ପୁଣି ନୂଆ ନୂଆ ମଡେଲ କାର୍। ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ସବୁବେଳେ ଚାହିଁ ବସିଥାନ୍ତି ବଜାରକୁ କାର୍ ଗୁଡ଼ିକର ନୂଆ ମଡେଲ କେବେ ଆସିବ। ତେବେ କାର୍ ପ୍ରେମୀଙ୍କ ପାଇଁ ଆସିଯାଇଛି ଭଲ ଖବର। ଦେଶର ସର୍ବବୃହତ କାର୍ ନିର୍ମାତା କମ୍ପାନୀ ମାରୁତି ସୁଜୁକି ନିକଟରେ ବହୁ ପ୍ରତୀକ୍ଷିତ ହ୍ୟାଚବ୍ୟାକ୍ ମାରୁତି ସୁଜୁକି ସିଲେରିଓ ଗାଡ଼ି ଲଞ୍ଚ କରିଛି। ଏହି ମଡେଲର କାର୍କୁ ବହୁଦିନ ହେବ ଲଞ୍ଚ କରିବାର ଯୋଜନା ରଖିଥିଲା କମ୍ପାନୀ। ଏହି କାରଣରୁ ବୋଧହୁଏ ଅନେକ ସମୟ ହେବ କମ୍ପାନୀ ପକ୍ଷରୁ କାରର କୌଣସି ଅପଡେଟ୍ ଆସିନଥିଲା। ଏହା ସହ ନିକଟରେ ନୂଆ ଗାଡ଼ିର ମୂଲ୍ୟ ଓ ଫିଚର ଗୁଡ଼ିକୁ କମ୍ପାନୀ ତରଫରୁ ଜାରି କରାଯାଇଛି। ତେବେ ଆସନ୍ତୁ, ଏହି କାରର ବିଶେଷତ୍ୱ କ'ଣ ରହିଛି ଜାଣିବା। ତେବେ ମାରୁତି ସିଲେରିଓ ହେଉଛି ପ୍ରଥମ କାର୍ ଯାହାକି କମ୍ପାନୀର ନେକ୍ସଟ ଜେନେରେସନ୍ K10C ପେଟ୍ରୋଲ engine ସହ ବଜାରରେ ଛଡ଼ାଯିବ। ମାରୁତି ଦ୍ୱାରା ପ୍ରସ୍ତୁତ ଅନେକ ଗାଡ଼ିଗୁଡ଼ିକରେ ବି ଆଗକୁ ଏହି ଇଞ୍ଜିନ୍ର ବ୍ୟବହାର କରାଯିବ। ଆଉ ମଧ୍ୟ ଏହି ଇଞ୍ଜିନ୍ 65 BHP power ଓ 89 NM ସହିତ ବଜାରରେ ଲଞ୍ଚ କରାଯିବ। କେବଳ ଏତିକି ନୁହେଁ, ଏହି କାରରେ 5 speed manual gear box ସହିତ AMTର ସୁବିଧା ବି ରହିବ। ଏହି କାରରେ ଫିଫ୍ଥ ହେରିଟେଜ୍ ଟେକ୍ନୋଲୋଜି ସୁବିଧା ବି ଉପଲବ୍ଧ ହେବ। ଆଉ ମଧ୍ୟ ଏହି ସ୍ୱତନ୍ତ୍ର କାରରେ କମ୍ ଇନ୍ଧନ ଖର୍ଚ୍ଚ କରିବାର ଅତ୍ୟାଧୁନିକ ଟେକ୍ନୋଲୋଜି ମାନ ରହିଛି। କମ୍ପାନୀ ପକ୍ଷରୁ K10C ପେଟ୍ରୋଲ ଇଞ୍ଜିନ୍କୁ ଭାରତର ସବୁଠାରୁ କମ୍ ଇନ୍ଧନ ଖର୍ଚ୍ଚକାରୀ ଇଞ୍ଜିନ୍ ବୋଲି ଦାବି କରାଯାଇଛି। ଅନ୍ୟ ମଡେଲଗୁଡ଼ିକ ଅପେକ୍ଷା ଏହି ଇଞ୍ଜିନ୍ 15ରୁ 23% ପର୍ଯ୍ୟନ୍ତ ଅଧିକ ମାଇଲେଜ ଦେଖାଇବ। ଦାବି ହୋଇଛି ଯେ ଲିଟର ପିଛା ଏହା 26.68 କିଲୋମିଟର ପର୍ଯ୍ୟନ୍ତ ଯାଇପାରିବ ଏହି ଗାଡ଼ି। ଯଦି ସତରେ ଏମିତି ହୁଏ, ତେବେ ଏହି ଗାଡ଼ି ଦେଶର ସର୍ବାଧିକ ମାଇଲେଜ ଯୁକ୍ତ କାର୍ ଭାବେ ଧରାଯିବ। ମାରୁତିର ଏହି ନୂଆ ଗାଡ଼ିରେ ଜବରଦସ୍ତ ଫିଚର ରହିଛି, ଯାହା ଆପଣମାନଙ୍କୁ ନିଶ୍ଚିତ ଭାବରେ ଆକର୍ଷିତ କରିବ। ଏହା ସହ ସୁରକ୍ଷା ଦୃଷ୍ଟିରୁ ଫ୍ରଣ୍ଟରେ ଦୁଇଟି ଏୟାରବ୍ୟାଗ୍, EBD ସହିତ ABS, rear parking space, standard kit ପରି ଅତ୍ୟାଧୁନିକ ସୁବିଧାମାନ ମହଜୁଦ ଅଛି। କମ୍ପାନୀ ପକ୍ଷରୁ 4,99,000 ଟଙ୍କା ପ୍ରାରମ୍ଭିକ ଦର ସହିତ ଏହାକୁ ବଜାରରେ ଛଡ଼ାଯାଇଛି। କିନ୍ତୁ ଏହି ମଡେଲର ଟପ୍ ଭେରାଇଟି ମୂଲ୍ୟ 6,94,000 ପର୍ଯ୍ୟନ୍ତ ରହିବ ବୋଲି ଆଶା କରାଯାଇଛି। ତେବେ ଆଶା କରୁଛୁ ମାରୁତି ସୁଜୁକିର ଏହି ନୂଆ ମଡେଲର କାର୍ ସମ୍ପର୍କରେ ଅନେକ କିଛି ଅପଡେଟ୍ ପାଇପାରିଥିବେ। ତେବେ ଏହି କାର୍କୁ ନେଇ ଯଦି ଆଗକୁ କିଛି ନୂଆ ଅପଡେଟ୍ ଆସେ, ଆମେ ନିଶ୍ଚିତ ଭାବରେ ଆପଣଙ୍କୁ ଜଣାଇବୁ। ସେ ପର୍ଯ୍ୟନ୍ତ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଉ ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି, ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।